ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳରେ ଗତ 2022 ମସିହାରେ ଘଟିଥିବା ଏକ ଚାଞ୍ଚଲ୍ୟକର ନାବାଳିକା ଦୁଷ୍କର୍ମ ମାମଲାରେ ମାନ୍ୟବର ପୋକ୍ସୋ ଅଦାଲତ ଶୁକ୍ରବାର ରାୟ ଶୁଣାଇଛନ୍ତି। ବିଚାରପତି ଅଭିଳାଷ ସେନାପତି ଅଭିଯୁକ୍ତ ଭୀଷ୍ମ ପୁଲେଇଙ୍କୁ ଦୋଷୀ ସାବ୍ୟସ୍ତ କରି କଠୋର ଦଣ୍ଡାଦେଶ ପ୍ରଦାନ କରିଛନ୍ତି। ଗତ 2022 ମସିହା ମେ ମାସରେ ପୀଡ଼ିତାଙ୍କ ପରିବାର ଲୋକେ ଚିକିତ୍ସା ପାଇଁ ବାହାରକୁ ଯାଇଥିଲେ। ଘରେ 15 ବର୍ଷୀୟା ନାବାଳିକା ଜଣକ ଏକାକୀ ଥିବାର ସୁଯୋଗ ନେଇ ଅଭିଯୁକ୍ତ ଭୀଷ୍ମ ପୁଲେଇ ଘର ମଧ୍ୟକୁ ଜବରଦସ୍ତି ପଶି ତାଙ୍କୁ ଦୁଷ୍କର୍ମ କରିଥିଲେ। ପୀଡ଼ିତାଙ୍କ ବାପା ଥାନାରେ ଏନେଇ ଲିଖିତ ଅଭିଯୋଗ ବଳରେ ରେଢ଼ାଖୋଲ ପୋଲିସ ଥାନାରେ ଏକ ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ କରାଯାଇଥିଲା। ମାନ୍ୟବର କୋର୍ଟ ମାମଲାର ସମସ୍ତ ସାକ୍ଷ୍ୟ ଓ ପ୍ରମାଣକୁ ଯାଞ୍ଚ ପରେ ପୋକ୍ସୋ ଆଇନ ଅନୁଯାୟୀ 20 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 50,000 ଟଙ୍କା ଜରିମାନା, ଜରିମାନା ଅନାଦାୟ ହେଲେ ଆଉ ଏକ ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ରାୟ ଶୁଣାଇଛନ୍ତି। Bureau report, viral Sambalpur.